ଦିନର ଯାତ୍ରା ପରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଆଇପିଏଲ୍ ସିଜନ୍ 17। ଲିଗ୍ ପର୍ଯ୍ୟାୟ ଓ ପ୍ଲେ ଅଫ୍ ପରେ ଆଜି ହେବ ଫାଇନାଲ ଫାଇଟ୍। ଚଳିତ ସିଜନରେ କିଏ ହାତେଇବ ଟ୍ରଫି, ସେ ନେଇ ଆରମ୍ଭ ହୋଇଯାଇଛି ଏବେଠୁ କଳ୍ପନା ଜଳ୍ପନା। ଆଉ ମାତ୍ର କିଛି ସମୟର ଅପେକ୍ଷା। କୋଲକାତା ନାଇଟ୍ ରାଇଡର୍ସ ଓ ସନ୍ରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଆରମ୍ଭ ହୋଇଯିବ ଫାଇନାଲ ଲଢ଼େଇ। ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଛାଇଯିବ ପର୍ପଲ ଓ କମଳା ରଙ୍ଗର ଜର୍ସି। ଷ୍ଟାଡିୟମରେ ହେବ ଛକା ଚୌକାର ବର୍ଷା। ଟ୍ରଫି ପାଇଁ ଦୁଇ ଦଳ ମଧ୍ୟରେ ହେବ ଜୋରଦାର ଫାଇଟ୍। ସନ୍ଧ୍ୟା 7:30ରେ ଆରମ୍ଭ ହେବ ମ୍ୟାଚ୍। ଫାଇନାଲ ମୁକାବିଲାକୁ ନେଇ ଉତ୍ସାହିତ ଦୁଇ ଦଳର ଫ୍ୟାନ୍ସ। ଆଇପିଏଲ୍ ଇତିହାସରେ ବର୍ତ୍ତମାନ ସୁଦ୍ଧା ଦୁଇଥର ଟ୍ରଫି ହାତେଇଛି କୋଲକାତା ନାଇଟ୍ ରାଇଡର୍ସ। 2012ରୁ 2014 ସିଜନରେ ଚେନ୍ନାଇ ଓ ପଞ୍ଜାବକୁ ହରାଇ ଫାଇନାଲରେ ଦଳ ବିଜୟୀ ହୋଇଥିଲା। 2021ରେ ଦଳ ଫାଇନାଲକୁ ଯାଇଥିଲେ ମଧ୍ୟ ପରାଜିତ ହୋଇଥିଲା। ତେବେ ଚଳିତ ସିଜନରେ ଦଳ ଭଲ ପ୍ରଦର୍ଶନ କରି ପଏଣ୍ଟ ଟେବୁଲର ଶୀର୍ଷରେ ରହି ପ୍ରଥମ ଦଳ ଭାବେ ପ୍ଲେ ଅଫ୍କୁ ପ୍ରବେଶ କରିଥିଲା। ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ ହାଇଦ୍ରାବାଦକୁ ପରାସ୍ତ କରି ଫାଇନାଲରେ ପହଞ୍ଚିଥିଲା। ତୃତୀୟ ଥର ପାଇଁ ଟାଇଟଲ ଅଧିକାରୀ ହେବାକୁ ଦଳ ଲକ୍ଷ୍ୟ ରଖିଛି। 2016 ସିଜନରେ ସନରାଇଜର୍ସ ହାଇଦ୍ରାବାଦ ଟ୍ରଫି ହାତେଇଥିଲା। ଏହା ପରଠାରୁ ଦଳ ଟ୍ରଫିର ନିକଟତର ହୋଇପାରିନାହିଁ। 2018ରେ ଫାଇନାଲରେ ପହଞ୍ଚିଥିଲେ ମଧ୍ୟ ବିଜୟ ହୋଇପାରିନଥିଲା। ଯଦି ଚଳିତ ସିଜନରେ ଦୁଇ ଦଳର ପ୍ରଦର୍ଶନକୁ ଦେଖାଯାଏ, ତେବେ ଆଜି କେକେଆର୍ ପଲ୍ଲା ଭାରି ରହିବ ନେଇ ଆକଳନ କରାଯାଉଛି, କାହିଁକିନା ଦଳ ଲିଗ୍ ପର୍ଯ୍ୟାୟ ଓ ପ୍ଲେ ଅଫ୍ରେ ହାଇଦ୍ରାବାଦକୁ ପରାସ୍ତ କରିଥିଲା। କିନ୍ତୁ ପୂର୍ବ ଭୁଲକୁ ସୁଧାରି ହାଇଦ୍ରାବାଦ ଆଜି କୋଲକାତା ବିପକ୍ଷରେ ଜବରଦସ୍ତ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।